ମୋହନ ଚରଣ ମହାନ୍ତ, କାଠବାଉଁଶୁଳି। ଆମେ ରାତି 2ଟା ପରେ ଉଠିଥିଲୁ ଆଜ୍ଞା। 2ଟା ପରେ 10-15 ମିନିଟ୍ ଭିତରେ ଗଡ଼େଇ ହେଇଥାଉ। ସେଇ ସମୟରେ ହାତୀର ଶବ୍ଦ ଶୁଣିଲୁ ପଡ଼ିବାର। ହାତୀ ପଡ଼ିବାର ଶବ୍ଦ ଶୁଣିକରି ମୁଁ ଝରକା ଖୋଲି ପଛ ଆଡ଼କୁ ଦେଖିଲା ବେଳକୁ ହାତୀ ପଡ଼ିଛି। ଆଉ ମାଇ ହାତୀ ତା ମା ତା ଘର କୂଅ ଚାରିପଟେ ସେ ବୁଲି ବୁଲି ପଥର ପକାଉଥିଲା। ପଥର ପକେଇବାର ଶବ୍ଦ ଶୁଣିକରି ମୁଁ ଘର ପରିବାର ଲୋକଙ୍କୁ କହିଲି ଯେ ଛାତ ଉପରକୁ ପଳାଅ, ହାତୀ ଆସିଛନ୍ତି। ସମସ୍ତେ ଆମେ ଛାତ ଉପରକୁ ପଳେଇଲୁ। ଛାତ ତାପରେ ଫରେଷ୍ଟ ବାଲାକୁ ଟିକେ ଫୋନ କଲୁ ଆଉ ଏୟାର ଷ୍ଟେସନକୁ ବି ଫୋନ କଲୁ। ସମସ୍ତେ ସଙ୍ଗେ ସଙ୍ଗେ ଅବଶ୍ୟ ଆସିଲେ। ଅଧଘଣ୍ଟା ଭିତରେ ହାତୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ବହୁତ କଲେ, କିନ୍ତୁ ହାତୀ ପଥର ମାଡ଼ରେ ସେ ହାତୀ ଜୀବନ ନଷ୍ଟ ହେଇଛି ଆଜ୍ଞା। କ'ଣ କହନ୍ତି ନାହିଁ, ଗୋଟେ ଘରେ ଗୋଟେ ଲୋକ ଯେମିତି ମରିଗଲେ ଯେମିତି କଷ୍ଟ ଲାଗେ, ସେମିତି ଆମକୁ ହାତୀଟା ମରିଗଲା ବେଳକୁ ବେଶୀ ଦୁଃଖ ଆଜ୍ଞା। ଯୋଉ କ୍ଷତି ହେଲା ତ ସେଗୁଡ଼ାରେ ଯେତେ ଦୁଃଖ ନାହିଁ, କିନ୍ତୁ ହାତୀ ମରିଗଲା ବେଶୀ ଦୁଃଖ ଆସେ।
ମତିମଣି ମହାନ୍ତ। ହାତୀ ପଡ଼ିବା ସମୟରେ ଆମେ ଜାଣିଛୁ ଆଉ।
ତାପରେ?
ଭାଡ ଭାଡ କଲା, ପଥର ପକେଇଲା ହାତୀଟା। ଆଉ ଘରୁ ବାହାରିକିରି ଆମେ ଛାତକୁ ଉଠିଗଲୁ। ଛାତ ଉପରକୁ ଉଠିଗଲୁ ଆଉ ଉପରକୁ ଦେଖୁଛୁ। ଆଉ ତାପରେ ଫରେଷ୍ଟ ବାଲାକୁ ଫୋନ କଲୁ। ଫୋନ କଲୁ ବେଳେ ବାଣ ଫୁଟେଇ ଦେଲେ ବେଳେ ସେ ଢାଡ଼ି ବି ଗଲା, ନହେଲେ ସିଏ ବି ଜୋରେ ପଡ଼ିଥାନ୍ତା। ଆଉ ଗୋଡ଼ ଗାଉଲ ହେଇଥିଲା ତଳକୁ। ଆଉ ଛୁଆଟା ମରିଗଲା ସେଇ ପଥର ପକେଇଲା ହାତୀ ଯୋଗୁରୁ। ହାତୀ ଛୁଆଟା, ହାତୀଟା ମରିଗଲା, ଗୋଟେ ଦୁଃଖ ଲାଗୁଛି ଆଉ।
ଆକ୍ଚୁଆଲି ଆମର ଯେଉଁ 10 ଟିକିଆ ହାତୀ ଦଳ ଥିଲେ, 10 ଟିକିଆ ହାତୀ ଦଳ ଯାଉଥିଲେ ବୁଲି ବୁଲି ରାତିରେ କରୁଥିଲେ। ଯେତେବେଳେ କାଠବାଉଁଶୁଳି ପାଖରେ ସେ ଯେଉଁ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତି ଯିଏ ଅଛନ୍ତି, ତାଙ୍କ ଘରକୁ ଲାଗିକି ବାରିରେ ଗୋଟେ କୂଅଟି ଥିଲା ଏବଂ ସେ କୂଅ ପାଖରେ ମଧ୍ୟ ସେ କିଛି ପରିବା ଚାଷ କରିଥିଲେ। ତେଣୁ ଯେତେବେଳେ ହାତୀ ଦଳ ପଶିଯାଇଛନ୍ତି ସେ ପନିପରିବା ଖାଇବା ପାଇଁ, ଖାଇଥିବା ସମୟରେ ଏ ଛୁଆ ହାତୀଟି ଆକ୍ସିଡେଣ୍ଟାଲି ସେ କୂଅ ଭିତରକୁ ଗଳି ପଡ଼ିଛି ଏବଂ ଗଳି ପଡ଼ିଲା ପରେ ଅନ୍ୟ ହାତୀମାନେ ତାକୁ ଉଠାଇବାକୁ ଚେଷ୍ଟା କରିଛନ୍ତି ଏବଂ ଉଠାଇବାକୁ ଚେଷ୍ଟା କଲା ପରେ ସେ କୂଅ ଚାରିପଟେ ଯେଉଁ ପଥର ସବୁ ଯେଉଁ ପ୍ୟାକିଂ କରାହେଇଥିଲା, ସେଥିରୁ ଗୁଡ଼ିଏ ପଥର ଭିତରକୁ ଖସି ପଡ଼ିଛି। ତେଣୁ ଏହି ପରିସ୍ଥିତିରେ ହାତୀ ଛୁଆଟିର ବୁଡ଼ି ଯାଇକି ମୃତ୍ୟୁ ହେଇଛି ଏବଂ ଷ୍ଟାଫ୍ ମାନେ ସାଙ୍ଗେ ସାଙ୍ଗେ ଥିଲେ, ମା ହାତୀ ଜଗି ରହିଥିଲେ ସେ ଛୁଆଟିକୁ ଏବଂ ମା ହାତୀକୁ ସେଠୁ ଘଉଡ଼ିଲା ପରେ ଛୁଆଟିକୁ ଆମେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦ୍ଧାର କରି ଆମେ ଆଣିଛୁ। ବର୍ତ୍ତମାନ ଏ ହାତୀକୁ ଆମେ ପଦମପୁର ଯେଉଁ ମେଗା ନର୍ସରୀ ଆମର ଯେଉଁ ଅଛି, ଏଇଠି ଅଣା ହେଇଛି ଏବଂ ଏହାର ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କରାସାରିଲା ପରେ ଆମର ଯେଉଁ ପ୍ରୋସିଡ଼ିଓର ଅଛି, SOP ଅଛି, SOP ଅନୁସାରେ ତାର କାର୍କାସ୍ ଡିସ୍ପୋଜାଲ୍ କରାଯିବ।